ଆଜି ଝାରସୁଗୁଡ଼ା ସହରସ୍ଥିତ ଏକ ଘରୋଇ ହୋଟେଲଠାରେ ରାଜ୍ୟସ୍ତରୀୟ ସାମ୍ବାଦିକ ସମାବେଶ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଆଇଆଇଏମ୍ ପ୍ରଫେସର ସୁଜିତ ପୃଷେଠ ପ୍ରମୁଖଙ୍କ ସହିତ ଅନେକ ଶିଳ୍ପପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସାମ୍ବାଦିକ ସମାବେଶରେ ଶିଳ୍ପ ସଂସ୍ଥା ଏବଂ ସାମ୍ବାଦିକମାନଙ୍କୁ ନେଇ ଯେଉଁସବୁ ବିଷୟରେ ଆଲୋଚନା କରାଯାଇଥିଲା, ତାହା ନୂତନ ଝାରସୁଗୁଡ଼ା ଗଠନରେ ସହାୟକ ହେବ। ନୂତନ, ଆଧୁନିକ ଏବଂ ସମୃଦ୍ଧ ସମାଜ ଗଠନ ଦିଗରେ ସାମ୍ବାଦିକମାନଙ୍କର ଯେଉଁ ଭୂମିକା ରହିଛି, ତାହାକୁ ସେମାନେ ନିଖୁଣ ଭାବରେ ପାଳନ କରିବେ ଏବଂ ସମୃଦ୍ଧ ଝାରସୁଗୁଡ଼ା ଗଠନରେ ସହାୟକ ହେବେ ବୋଲି ଆଜି ଏହି ସାମ୍ବାଦିକ ସମାବେଶରେ ପୂଜାରୀ କହିଥିଲେ। ଆଜି ଅନୁଷ୍ଠିତ ଏହି ସାମ୍ବାଦିକ ସମାବେଶରେ ବହୁତ ମହତ୍ତ୍ୱ ରହିଛି ବୋଲି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଥିଲେ ଏବଂ ସାମ୍ବାଦିକତାର ମହତ୍ତ୍ୱ ସେତେବେଳେ ଆହୁରି ବୃଦ୍ଧି ପାଇବ, ଯେତେବେଳେ ପ୍ରକୃତ ସତ୍ୟତା ଲୋକଲୋଚନକୁ ସାମ୍ବାଦିକମାନେ ଆଣିବେ ଏବଂ ଝାରସୁଗୁଡ଼ାରେ ଏସ୍ଓୟୁଜେ ଏହି ସାମ୍ବାଦିକ ସମାବେଶ ଆୟୋଜନ କରୁଥିବାରୁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଗଠନ ହେଇଥିବା ରାଜ୍ୟ ସରକାର ଦେଖନ୍ତୁ, ସମାଜର ବିଭିନ୍ନ ବର୍ଗର ଲୋକ ଅଛନ୍ତି। ଏଥର ବଜେଟରେ ହେଲା କ'ଣ? କେନ୍ଦ୍ର ବଜେଟ୍ ଏବଂ ରାଜ୍ୟ ବଜେଟ୍ ଉଭୟଟା ଦେଖନ୍ତୁ। ସେଥିରେ ଅଧିକ ଗୁରୁତ୍ୱ ଦିଆଗଲା ମହିଳାମାନଙ୍କ, ଜନସଂଖ୍ୟାର 50% ମହିଳା। ଗୁରୁତ୍ୱ ଦିଆଗଲା କୃଷକମାନଙ୍କୁ, ଯେଉଁମାନେ ଆମର ଅନ୍ନଦାତା। 100 ଭାଗରୁ 85 ଭାଗ ହେଲେ କୃଷକ। ଗୁରୁତ୍ୱ ଦିଆଗଲା ଯୁବବର୍ଗକୁ, ଯେଉଁମାନେ ଆଗାମୀ ଦିନରେ ଭାରତବର୍ଷର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ ଏବଂ ଓଡ଼ିଶାକୁ ଏବଂ ଭାରତବର୍ଷକୁ ଆଗକୁ ନେବେ। ଚତୁର୍ଥ, ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ। ତେଣୁ
ଦେଖନ୍ତୁ, ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଦ୍ୱାରା ଆୟୋଜିତ ଏ ଯେଉଁ ଆଜିର ଏ ସମ୍ମିଳନୀ, ଏ ଯେଉଁ କନକ୍ଲେଭ୍, ନିଶ୍ଚିତ ଭାବରେ ୟାର ବହୁତ ମହତ୍ତ୍ୱ ରହିଛି ଏବଂ ସାମ୍ବାଦିକତା, ବାସ୍ତବ ସାମ୍ବାଦିକତା ପ୍ରକାଶ କରିବା ଏକ ଆହ୍ୱାନ, ଇଏ ଅତ୍ୟନ୍ତ ଗୋଟେ ସମସ୍ତଙ୍କ ପାଇଁ, ସମସ୍ତ ସମ୍ବାଦ ଜଗତ ପାଇଁ ଏକ ଶିକ୍ଷଣୀୟ ବିଷୟ ଏବଂ ତାକୁ ଅନୁଧ୍ୟାନ କରିବା ଏବଂ ସାମ୍ବାଦିକତାର ଏବଂ ସମ୍ବାଦର ଖବରକାଗଜ ମାଧ୍ୟମରେ ହେଉ, ୱେବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ତାର କେତେ ମହତ୍ତ୍ୱ ଅଛି ଏବଂ ସାମାଜିକ ଜୀବନରେ କିଭଳି ଭାବରେ ତାର ପ୍ରଭାବ ପକାଇଥାଏ, ନିଶ୍ଚିତ ଭାବରେ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ କରି ଝାରସୁଗୁଡ଼ାରେ ଏଭଳିଆ ରାଜ୍ୟସ୍ତରୀୟ ସମାବେଶ କରିଥିବାରୁ ମୁଁ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ।
ଏସ୍ୟୁଜେ ଯେଉଁ କନକ୍ଲେଭ୍ କରିଛି, ନିଶ୍ଚିତ ଭାବରେ ଏ ପ୍ରକାର ଆଲୋଚନା ହେବା କଥା। ସଂଗଠନ ଦୃଷ୍ଟିରୁ ଏବଂ ଯେଉଁମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେ କାର୍ଯ୍ୟକ୍ରମ ଦୃଷ୍ଟିରୁ ଯଦି ଏ ପ୍ରକାର ଆଲୋଚନା ନ ହୁଏ, ତାହେଲେ ଆଗକୁ ଆମେ ବଢ଼ିପାରିବା ନାହିଁ। ଏଠାରେ ଆମେ ରାଜନୀତିକର ଦଳ ଭାବରେ ଆମର ଏଠିକାର ବିଧାୟକଙ୍କୁ ଡାକିଥିଲେ। ଆଜିକାର ସରକାରଙ୍କର ମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ ଆମେ ଉପସ୍ଥିତ ଥିଲୁ। ମୁଁ ବି ଉପସ୍ଥିତ ଥିଲି, ସୁରେଶ ପୂଜାରୀ ବି ଉପସ୍ଥିତ ଥିଲେ। ତାଙ୍କୁ ଯେଉଁ ଏ ସମାଜ ପାଇଁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ଚତୁର୍ଥ ସ୍ତମ୍ଭ ହିସାବରେ ଯଦି ତାଙ୍କର କାମ ଏବଂ ତାଙ୍କ କାମକୁ ସହଯୋଗ କରିବା ପାଇଁ ଯଦି ଲୋକଙ୍କର ଯଦି ଦୁହିଁଙ୍କର ମିଶ୍ରଣ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଗଣତନ୍ତ୍ର ରାଷ୍ଟ୍ରର ଗୋଟେ ବଡ଼ ଲାଭ ପାଇପାରିବୁ। ଏହି ପରିପ୍ରେକ୍ଷୀରେ ଆମ ଏବଂ ଜନତା ଏବଂ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ତିନୋଟି ବିନ୍ଦୁ ଅଛି। ଏ ତିନୋଟି ବିନ୍ଦୁର ପରିପୂରକରେ ଆମେ ଆଉ କିଛି କରିପାରିବା, ନୂଆ ଦିଶା ଦେଇପାରିବା। ସେ କାର୍ଯ୍ୟକ୍ରମକୁ ମୋତେ ଡାକିଥିବା ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेके मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड आईसीआईसीआई बैंक, गली काली मंदिर रोड, झारसुगुड़ा।